ନମସ୍କାର, ଜୟ ଜଗନ୍ନାଥ। ସନ୍ କ୍ରିଏସନ୍ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏଠି ଦେଖନ୍ତୁ, ଆମ ଘରେ ଆଜି ସତ୍ୟନାରାୟଣ ମହାପ୍ରଭୁଙ୍କର ଆଜି ପୂଜା ହେଉଛି। ତ ସେଥିପାଇଁ ଏଠି ମହାପ୍ରଭୁ ଆସିକି ବସି ସାରିଛନ୍ତି ଆଉ ତାଙ୍କର ଆସ୍ଥାନ ମଧ୍ୟ ତିଆରି ହେଇଯାଇଛି। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ସବୁ ହେଉଛି ପୂଜାରେ।
କେହି କାହାକୁ ଝିଅ ମାନିଲେ ଏସବୁ ଯୋଉ ଏମିତି ହେଉଛି।
ସେ କାଳେ ଠାକୁରାଣୀ ଇଏ ଭୋଗ ହେଲା ବେଳକୁ କାଳେ ଭୋଗ କଲେ 15 ଥର କି। ଦଣ୍ଡ କେତେବେଳେ ବସିବ।
ବସି।
ବସିବ।
ଆଉ ଠାକୁର କାମ ତ ଆପଣ।
ପ୍ରଭୁଙ୍କୁ ମୋର ଲୁଗାଟି ପିନ୍ଧେଇ ଦିଅ। ମୋ ପୁଅର ଭାରି ମନ ଥିଲା ଏଇଟା ଖୋର୍ଦ୍ଧାରେ କରିଥାନ୍ତେ ବୋଲି। ଆମ ଖୋର୍ଦ୍ଧାରେ ହେଇନି କେବେ ପୂଜା।
ନାଇଁ ପରା, ଆମ ନୂଆ ଘର ହେଲା ଦଉନି।
ଠାକୁରଙ୍କର ଇଚ୍ଛା, ହଠାତ୍ କି ମାଡ଼ିଯିବେ।
ହଁ, ସେଇଟା ସତ୍ୟ ଯେ।
ତମେ ତାଙ୍କୁ ଡାକୁଥିବ, ସେ ପଳେଇଯିବେ।
ତମେ ଡାକୁଥିବ, ସେ ଯାଇନଥିବେ। ତମେ ଚିନ୍ତା ଖାଲି କରୁଥିବ, ସେ ପଳେଇ ଯାଇଥିବେ।
ତ ଏଠି ଦେଖନ୍ତୁ, ଭୋଗ ପ୍ରସ୍ତୁତିରେ ସମସ୍ତେ ଲାଗିଯାଇଛନ୍ତି, ନନା, ବୋଉ, ମୋ ଭାଇ। ଆଉ ଏଇଠି ଯେଉଁ ତାଟରେ କଦଳୀ ଥୁଆ ହେଇଛି, ଏଇଟା ଆମ ବାଡ଼ି କଦଳୀ। ମାନେ ଯେତେବେଳେ କାନ୍ଧି ପଡ଼େ, ମୋ ବୋଉ କ'ଣ କରେ ନା ଗୋଟେ ଗୋଟେ ପାଲା ଏମିତି କରିଦିଏ ମହାପ୍ରଭୁଙ୍କ ନାଁରେ। ତ ଏଠି ଯେଉଁ ମଉସା ଆସିଛନ୍ତି, ଇଏ ପୂଜା କରନ୍ତି। ଇଏ ବର ପ୍ରାପ୍ତ କରିକି ମାନେ ପାଲା ଗାଇବା ପାଇଁକି। ଆମ ଗାଁରେ ପ୍ରତ୍ୟକ୍ଷ ଠାକୁରାଣୀ, ମାନେ ଗୋଳବେଇ ଆମ ଗାଁ ପ୍ରତ୍ୟକ୍ଷ ଠାକୁରାଣୀ ହେଉଛନ୍ତି ଭଗବତୀ ମା। ତାଙ୍କ ପାଖରେ ଇଏ ଅଧିଆ ପଡ଼ିଥିଲେ ଜିଭ କାଟିକି, ତ ତାଙ୍କୁ ଠାକୁରାଣୀ ବର ଦେଇଥିଲେ। ତ ସେବେଠାରୁ ଏ ମଉସା ପାଲା ଗାଆନ୍ତି, ବହୁତ ବଢ଼ିଆ ପାଲା ଗାଆନ୍ତି। ଆଉ ଏଇଠି ଦେଖନ୍ତୁ, ସେଇ ମଉସା ଯିଏ ଆସିଛନ୍ତି ଆମର ପୂଜା କରିବା ପାଇଁକି। ଆଉ ସବୁବେଳେ ସିଏ ହିଁ ଆସନ୍ତି, ସେ ଭଲ ପାଲା ଗାଆନ୍ତି। ତ ଏଇଠି ଠାକୁରଙ୍କର କେମିତି ପାନ କଦଳୀ ସବୁ ଦିଆ ହେଇକି ସବୁ ସଜିଆ ହେଉଛି। ଏଇଠି ନନା କଦଳୀ ପତ୍ର କାଟିକି ଆଣିଛନ୍ତି ଭୋଗ ପାଇଁକି। ତ ସବୁ ଏମିତି ଚାଲିଛି କାମ। ଆଉ ଏଇଠି ସବୁ ସଜଡ଼ା ସଜଡ଼ି ହେଇଯାଇଛି। ଏଠି ମୋ ପୁଅ ଦେଖନ୍ତୁ ଠିଆ ହେଇକି, ସେ ପୂଜା ହେଉଛି ତାର, ସେ ତାର ଖେଳ ଚାଲିଛି। ଯୁଆଡ଼େ ତ ଯିବ ଖାଲି ଖେଳ। ଆଉ ଏଠି ଆମେ ସବୁ ଜିନିଷପତ୍ର ଯୋଗଡ଼ା ଯୋଗଡ଼ିରେ ଲାଗି ପଡ଼ିଛୁ। ବୋଉ ଆଣିକି ସବୁ କ'ଣ କ'ଣ ଦେଉଛି, ସେଠି ନନା କଦଳୀ ପତ୍ର ହେରିକା ସବୁ ସଜଡ଼ା ସଜଡ଼ି କରୁଛନ୍ତି। ସବୁ କାମ ଚାଲିଛି। ଏଠି ବୋଉ ମୁରୁଜ ପକାଉଛି, ଭୋଗ ବଢ଼ା ହେବ। 7ଟା ଭୋଗ ବଢ଼ା ହେବା ପାଇଁକି 7ଟା ମୁଣ୍ଡୁଳି ପଡ଼ିଲା। କିନ୍ତୁ ନନା କହୁଛନ୍ତି ଯେ ଏଠି କଦଳୀପତ୍ର ଜାଗା ହେବନି, କାହିଁକି ଲଗେଇ ଲଗେଇକା ପକେଇଲୁ। ତ ଦେଖନ୍ତୁ କେମିତି ସବୁ କ'ଣ ହେଉଛି। ଏଠି ଦେଖନ୍ତୁ, ଯେମିତି ସେମିତି ହେଇକି ପତ୍ର ବଢ଼ା ହେଇଗଲା। ମୁଁ କହୁଥିଲି ମୁରୁଜ ତ ପଡ଼ିଛି, ସେ ତାରି ଉପରେ ତୁମେ 6ଟା 7ଟା କରିକି ବାଢ଼ି ଦିଅ। ନନା ସବୁ ଆଡ଼ଜଷ୍ଟ କରିକି ଏବେ ବାଢ଼ି ଦେଲେ, ପତ୍ର ପକାଇଦେଲେ। ତ ଏଇଠି ଦେଖନ୍ତୁ, ଆମର ଏଥର ଠାକୁରଙ୍କ ପାଖରେ ସବୁ ଭୋଗ ବଢ଼ା ହେଇଗଲାଣି। ଆଉ ମୋ ପୁଅ ମଝିରେ ମଝିରେ ଖେଳୁଛି, ଦୁଷ୍ଟାମି ବି କରୁଛି। ତ ଏବେ ଠାକୁରଙ୍କୁ ଏଇ ତୁଳସୀ ମାଳ ପିନ୍ଧାଯିବ, କାହିଁକି ନାରାୟଣଙ୍କର ପ୍ରିୟ ହେଉଛନ୍ତି ତୁଳସୀ ମା, ମାନେ ତୁଳସୀ ମାଳ। ତେଣୁ ତାଙ୍କୁ ଏଇ ତୁଳସୀରେ ମାଳ କରିକି ପିନ୍ଧାଯାଏ। ତ ଆମ ବାଡ଼ି ପଟେ ବହୁତ ସାରା ତୁଳସୀ ଗଛ ଅଛି।
ବୋଉ ସେଇ ତୁଳସୀ ଗଛରୁ ପତ୍ର ଆଣିକି ମାଳ ତିଆରି କରିଛି ହାତରେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଠାକୁରଙ୍କୁ ମାଳ ପିନ୍ଧାଯାଉଛି। ଆଉ ଠାକୁରଙ୍କର ତୁଳସୀ ମାଳ ଯେ କେତେ ପ୍ରିୟ, ତାର ଠିକଣା ନାହିଁ। ତ ଏଇଭଳି ଗୁଡ଼ିଏ ହେଇକି ଠାକୁରଙ୍କୁ ଏମିତି ତୁଳସୀ ମାଳ ପିନ୍ଧାଯାଏ। ନନା ଏଇଠି ସାହାଯ୍ୟ କରୁଛନ୍ତି ମଉସାଙ୍କୁ ଯେ, ଆଉ ମଉସା କହୁଛନ୍ତି ଯେ ମାଳ ଏମିତି ପିନ୍ଧେଇବ ଯେମିତି ଠାକୁରଙ୍କ ଦେହରେ ପୁରା ଚାରିପଟ ଏମିତି ଗୁଡ଼େଇ ହେଇକି ରହିବ, କେଉଁ ଜାଗା ବି ଖୋଲା ରହିବନି। ତ ତାଙ୍କ ନନା ଏଇଠି ସାହାଯ୍ୟ କରୁଛନ୍ତି। ମାଳ ଦେଖନ୍ତୁ କେମିତି ପିନ୍ଧା ହେଉଛି ଠାକୁରଙ୍କୁ।
ଆଜି ନା ବାହାରେ
ସେ ଅଜାଙ୍କ ସାଙ୍ଗ।
ଗୋଟେ ବାହାର ଲୋକ ଗୋଟେ ଦୋକାନୀ ବାଲାକୁ କହିଲେ କି
ପୁରୁଣା ଲୋକ ନୂଆ ନୂଆ ଭାଇ ମାନେ କଦଳୀ ଛଡ଼େଇକି ପକେଇବେ।
ପୁଅ, କଦଳୀ ଛଡେଇ ପକା।
ସୂତା ଅଛି କି?
କୋଉ ସୂତା?
ଓ, ସେଇଟା ତାଙ୍କ ଦେହରେ ପୁରା ଲାଗିଥାନ୍ତା।
ଆଉ ଟିକେ ସୂତା ଏମିତି।
ଏ ପଟୁକ ଅଛି।
ପଟୁଆ ଟିକେ ଦିଅ।
କଣ କରିବ?
ସେ ଏଇଟା
ନା, ଖାଲି ଟିକେ ତାଙ୍କ ଗୋଟେ ଆବରଣ ବାରଣ ହୁଏ।
ଆବଦ୍ଧ କରାହବ ଆଉ।
ହଁ।
ନନା, ତମେ ଏପଟଟା ବାନ୍ଧ ସେ କାଠିରେ।
ନାଇଁ, କିଛି ଦରକାର ନାହିଁ।
ସେ ଦିହଙ୍କୁ କାଠି ସମାନ ହେଇଯିବ ଯେମିତି। ହଁ।
ସେ କାଠିଟାରେ।
କାଠରେ ବୁଡ଼ା। ଓହୋ, ଆଉ ଟିକେ ତୁଳସୀ ହେଇଥାନ୍ତା। ସେ ଦିଅଙ୍କ ଥରୁ ଖଣ୍ଡେ ତୁଳସୀ। ହଉ ହଉ।
ତୁଳସୀ ଅଛି।
ତୁଳସୀ ଥିଲେ କ'ଣ ହବ, ସେ ତାଙ୍କ ତୁଳସୀ ହେଇକି ତାଙ୍କ ଦେହରେ ଲାଗିଥାନ୍ତା।
ସେ ହେଇଗଲା ପରା ବାରଣ ତା ଦେହକୁ।
ସେ ଉପରେ ପଟେ ଗୋଟେ ଗୋଟେ ଥୋଇଦିଅ, ଡେରିକା ଥୋଇଦିଅ। ହଁ।
ସେ ହବ, ସେ ଆଉ କିଛି ଦରକାର ନାହିଁ। ସେ ସବୁ ଆଉ କିଛି କରେନି, ଆଉ ଦରକାର ନାହିଁ। ତୁଳସୀ ତ ରହିଲା, ତାଙ୍କର ତ ତୁଳସୀ ଆବରଣ ଆଉ।
ମୋ ଢାଳଟା କୁଆଡ଼େ ଗଲା?
ସେ କେଡ଼େ ବଡ଼ ବରକୋଳି ଗଛ ହେଇଥିବ। ଆପଣଙ୍କ ବାହାରେ ଥିଲା।
କେତେବେଳେ ବାପା କୋଉଠୁ ଆଣିଥିବେ କ'ଣ ଆମେ ଜାଣିଛୁ। କିନ୍ତୁ ବୋଉ ମୋତେ କହେ ଯେ ବାପାର ବରକୋଳି କାଠର ଏଇଟା।
ଖଣ୍ଡକ ପଡ଼ିଛି ଥାଉ।
କ'ଣ କହିଲ?
ଗୁଜୁରାତି।
ସେଇ ଯୋଉ ସେଇ ନବାତ।
ହଁ, ନବା ତ।
ନବା ତ ଦିଅ ଅଣ୍ଡାଳି।
ସେଇଥିରେ ଅଛି।
ଏଇଟାରେ। ହଁ, ଆଉ କ'ଣ ମତେ କହିଲେ ଦେବାକୁ? ଆଉ
ବୋଉ, ସବୁ କ୍ଷୀର ଢଳା ହବ।
ହଁ।
ସାକର।
ଆଜି ଅଟା ଯୋଡ଼େ ପକେଇଦେବ।
ଅଟା ଯୋଡ଼ିଏ ନା ତଳ ପଡ଼ିବ।
ହଁ, ମୁଁ ଯୋଡ଼େ ପକେଇଛି।
ଓଲ।
ଆଉ
ନା, ଆଉ ପକା, ଆଉ ପକା।
ସବୁ ନବାତ ପକେଇଦେବି।
ନା, ଆଉ ପକା। ପାଣି ଭିତରେ ଭର୍ତ୍ତି କର ସେଟା, ମାନେ କ୍ଷୀର ଭିତରେ।
ଆରେ ମତେ ଦେଖ ଭିଡିଓରେ।
ହୁଁ। ରହ ଟିକେ। ସବୁ ପଡ଼ିଲା ତ?
ଏ ଗୁଜୁରାତି ତିନିଟା ଅଛି।
ନେ କୁନା।
ପଞ୍ଚାମୃତ ପଡ଼ିଛି।
ହଁ।
ହଁ, ପଞ୍ଚାମୃତ ପଡ଼ିଛି।
କ୍ଷୀର, ଘିଅ, ମହୁ ଦିଆହେଇଛି।
ହଁ, ମହୁ।
ହୁଁ।
ତାପରେ ତ ପଳେଇ ଆସିଥାନ୍ତା, ଦି ଜଣ ଯାକ ସାଙ୍ଗ ହେଇକି ସକାଳୁ ସକାଳୁ ପଳେଇଥାନ୍ତା।
ମଉସା କ'ଣ କରୁଛନ୍ତି? ଓ, ଚଅଁର।
ଚାମର, ତାକୁ କୁହନ୍ତି ଚାମର।
ଓ, ଚାମର।
ସେମିତି କହନ୍ତିନି।
ତାକୁ କ'ଣ କହନ୍ତି? ସେଇଟା କୋଉ ଏଥିରୁ କୋଉଟା, ଏଇଟା କୋଉଥିରେ ତିଆରି କହିଲୁ ନନ୍ଦୁ?
ଚମରି ଗାଈ ଚମର।
ଏଇ ଚାମରଟା କୋଉଥିରେ ତିଆରି?
ଚମରି ଗାଈ।
ଏଇ ଯୋଉଟା ଏଇଠି ବାପାଙ୍କର ଯୋଉ ଦେଖିଲୁ ଯେ ଜିନିଷ, ଏଇଟା କୋଉଥିରେ ତିଆରି କରିପାରିବୁ?
ଚମରି ଗାଈ ଲାଞ୍ଜ। ଏଇ ଶିରିଣୀରେ ପକେଇଦେବି ତାକୁ ସବୁ।
ଏଟା ପେପରରେ ସୂତା।
ଚମରି ଗାଈର ଲାଞ୍ଜ ସେଟା। ଚମରି ଗାଈ, ଗୋଟେ ଗାଈ ଅଛନ୍ତି ହିମାଳୟ ଆଡ଼େ, ହିମାଳୟରେ ଗୋଟେ ଗାଈ ଅଛନ୍ତି, ତାକୁ କହନ୍ତି ଚମରି ଗାଈ, ବୁଝିଲୁ? ସେ ଚମରି ଗାଈ
ନାରାୟଣ ଆସିଛନ୍ତି ଘରକୁ, ଆଜି ପୂଜା ହଉଛି, ସତ୍ୟନାରାୟଣଙ୍କର ପାଲା ହଉଛି। ଦେଖ, ଠାକୁରଙ୍କୁ ଦେଖା। ଭୋଗ ସବୁ ବଢା ହେଲାଣି।
ସେଥିରେ ପଡ଼ିଗଲା ଘିଅ, ମହୁ।
ଘିଅ, ମହୁ।
ଅଟା ଟିକେ।
ଅଟା, ଅଟା, ଅଟା ଟିକେ ମୋଟେ ଅଟା।
ଅଟା ପଡିଛି, ପଡିଛି।
ବହୁତ ପକେଇଛୁ ଟି?
ଭୋଗ।
ମିଠେଇ ଦିଅ।
ଅଜା କରୁଛନ୍ତି।
ମିଠେଇ ଯୋଡ଼େ ପକେଇଦେବା, ଗୋଟେ ଠାକୁରାଣୀ ପାଇଁ ରଖିଦେବା।
ହଁ।
ନୁହେଁ କି? ଗୁଣ୍ଡ କରିଦିଅ ନା ସେମିତିକା।
ହେଉଛି ଆମର ପୂଜା ଘର।
ପକେଇଦେବା।
ମାମା, ମୁଁ ଭିତରେ ଯାଇକି ଦେଖିପାରିବି ପୂଜା ଘରକୁ?
ଯା, ଧୀରେ ଧୀରେ।
ଦିଅଁରେ ଦେଖେଇବ।
ହେ ଗୋବିନ୍ଦ ନାରାୟଣ ପ୍ରଭୁ ତ୍ରାହି।
କାଳୀ ମାଙ୍କୁ ଦେଖେଇବୁ। ଭଲସେ ଦେଖେଇବୁନି, ଟିକେ ଦେଖେଇ ଦେଇକି ବୁଲେଇ ଦେ। ଟିକେ ଦେଖିକି ବୁଲେଇ ଦେ, ଭଲରେ ଦେଖାନା।
କର୍ପୂର ପକେଇଛି।
କାହିଁକି?
କ୍ଷୀର, ଘିଅ, ମହୁ, କର୍ପୂର।
ହଲଚଲ କରନା ବେଶୀ, ବାସ୍ ବନ୍ଦ କରିଦେ।
ଏଇ ଜାଗାଟା ଆମର ପୁରା ବୃନ୍ଦାବନ ଭଳିଆ।
ଗୁଜୁରାତି ଲବଙ୍ଗ। ଓମ୍ ନମୋ ଭଗବତେ ବାସୁଦେବାୟ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ।
ପିତୃପିତା ସମସ୍ତେ।
କାଳୀ ମାତା।
ଜଗନ୍ନାଥ।
ବିଘ୍ନ ବିନାଶନ ଗିରିଜାନନ୍ଦନ ବିଶ୍ୱ ଗଣାଧିପତେ ଶରଣಂ, ବିଶ୍ୱ ମହାରାଜ ଶରଣಂ। ଓಂ ନମୋ କାଳୀ ମାତା
ଗୁରୁ ମନ୍ତ୍ର।
ଶରଣಂ। ଓಂ ନମୋ ଲକ୍ଷ୍ମୀ ନାରାୟଣ ବାସୁଦେବ ମହାବିଷ୍ଣୁ ନାରାୟଣ।
ଗଣେ ନାରାୟଣ ଅମ୍ବିକେ ଭାସ୍କର।
ଓಂ ବାସୁଦେବାୟ ବିଦ୍ମହେ ଦାମୋଦରାୟ ଧୀମହି ତନ୍ନୋ।
ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ।
ଦାମୋଦରାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत्। ଓಂ ଭୂର୍ଭୁବଃ ସ୍ୱଃ ବିଦ୍ମର୍ଣ୍ଣं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓಂ ବକ୍ରତୁଣ୍ଡାୟ ବିଦ୍ମହେ ଉମାପୁତ୍ରାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାत्। ନମୋ ଅଗ୍ରପୂଜ ବିଘ୍ନେଶ ବିଘ୍ନ ବିନାଶନ ଗିରିଜାନନ୍ଦନ ମୁଖ୍ୟ ଭାନବ ଗଣାଧିପତି ଅମୃତ କଳସୀ ନୈ କଳସୀ ସ୍ୱାହା। ଓಂ ଓಂ ବିଷ୍ଟକಂ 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 ପ୍ରୋକ୍ଷଣ ବୀକ୍ଷଣ ଚବତାରଣಂ ଚାପଗୁଣಂ ଧେନୁ ମୁଦ୍ରା ମୁଦ୍ରା ମହାମୁଦ୍ରା ପରିକରଣାନି।
ତଥା ଭିନ୍ନା ଭିନ୍ନା। ତୁଳସୀ ପତ୍ର ସତ୍ୟନାରାୟଣକୁ ଶିରିଣୀଟା
ପୂଜା କର।
ଆଗ ଆଗ ସତ୍ୟନାରାୟଣ ପୂଜା କରିଦେବି ନା ଆଗ ବିଘ୍ନ ଗଣେଶଙ୍କୁ ନା
ଗଣେଶ।
ଗଣେଶ ଆଗ, ଗଣେ ନାରାୟଣ ରୁଦ୍ର ଅମ୍ବିକା ଭାସ୍କର ହେଲା ପରେ ଲାଷ୍ଟକୁ
ତୁଳସୀ ପତ୍ରରେ ପୂଜା।
ନାରାୟଣ। ଓಂ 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 ବକ୍ରତୁଣ୍ଡାୟ ବିଦ୍ମହେ ଉମାପୁତ୍ରାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାत्। ନମଃ ଗଣନାଥାୟ ନୈବେଦ୍ୟಂ ସ୍ୱାହା।
ହୁଲୁ ହୁଲୁ।
ନାରାୟଣ ଗଣେ ନାରାୟଣ। ଓಂ ବାସୁଦେବାୟ ବିଦ୍ମହେ ଦାମୋଦରାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत्। ଓಂ ବାସୁଦେବାୟ ବିଦ୍ମହେ ଦାମୋଦରାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत्। ଓಂ ବାସୁଦେବାୟ ବିଦ୍ମହେ ଦାମୋଦରାୟ ଧୀମହି ତନ୍ନୋ ବାସୁଦେବାୟ ନୈବେଦ୍ୟಂ ସ୍ୱାହା। ଓಂ ଭୂର୍ଭୁବଃ ସ୍ୱଃ ବିଦ୍ମହେ ଭର୍ଗୋ ଦେବସ୍ୟ ନାରାୟଣାୟ ଅମୃତ ନୈବେଦ୍ୟಂ ସ୍ୱାହା। ଗଣେ ନାରାୟଣ ରୁଦ୍ରେ।
ତନ୍ନୋ ରୁଦ୍ର ପ୍ରଚୋଦୟାत्। ଭୂର୍ଭୁବଃ ମହାଦେବା ଧୀମହି।
କଣ ହେଲା?
ଓಂ
ଆଜି ଛାପା କରିଦେବା, ଛାପା କରିଦେବା, ଆରେ ହାତ କରିଦେବା।
ଇଦମୃତ ନୈବେଦ୍ୟಂ ସ୍ୱାହା। ଓಂ ନମଃ ହର ପାର୍ବତୀ କାର୍ତ୍ତିକ
ଭାଇ ମାମୁଁ କହୁଛି।
ମହାରାଜ ଅମୃତ ନୈବେଦ୍ୟಂ ସ୍ୱାହା।
ହଁ, ଦିଅଁ ପୂଜା କରିବେ ପରା ସେ ଘରେ ପିଢ଼ାରେ ବସିକି। ନେଇଯା, ଦେଇଦେ, ନହେଲେ ଆସନଟେ ଦେଇଦେ, ଯାହା ଦେଉଛୁ ଦେ ଜଲ୍ଦି।
ଆସନ ନେଇକି ଦେଇଦେ ନହେଲେ।
ଟେକିଲୁ ଦେଖି, ଟେକିଲୁ।
କଣ ଥିଲା କି?
ଯାଉନ, ଯା ଦେଇକି ଆ ଅଜୟଙ୍କୁ ମୁଁ।
ଯୋଉ ମୁହଁରେ ମାମୁଁର।
ଓମ୍ ଶ୍ରୀମାନ ବିଶ୍ୱପିତା ସତ୍ୟନାରାୟଣ ଜଗନ୍ନାଥ ପ୍ରୀତ୍ୟର୍ଥ ବୋଲ ଆନନ୍ଦ ଏକବାର।
ହରି ବୋଲ।
ଜୟ ଶ୍ରୀ ହରି।
ମଗଟା ଏଠୁ କୋଉଠି ପଳଉ।
ହରେ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣ ରୁଦ୍ରମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନା ନଗର ଦେବ ନମସ୍ତୁତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥ ନମସ୍ତୁତେ। ତଥା ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଦସ୍ୟ ରଘୁନାଥାୟ ନାଥାୟ ଦୟାପତି ନମଃ। ମାଛି ରୂପ ପରିବର୍ତ୍ତନ ହୋଇଲା ତ ଜାଣ ଜୟାନନ୍ଦ ଦେଖିକରି ଏବେ ହେଲା ଥରହର। ତୁମ ଲାଗି ଏବେ ଭାଇ ବାପ ଭ୍ରାତ ମାରିଲି ମୋହର। ହଉ ନିଷ୍କଣ୍ଟକ ପଥେ ବାସ ଯିବା ତ ପଳାଇ। ହଉ ଏବେ ଯାଇକରି ଝାଡ଼େଶ୍ୱରୀ ମନ୍ଦିର ନିକଟରେ ସେ ଜଙ୍ଗଲ ଭିତର ସେଇଠାରେ ଏବେ ରଥକୁ ରଖିଣ। ଏ ସମୟ ଆଉ ଅସ୍ତମିତ ତପନ ହୋଇଣ। ହଉ ଆଜ କ୍ଲେଶ ଧନ ଜନକୁ ଉପଲକ୍ଷ୍ୟ ପରମାଇ ବର୍ଦ୍ଧିଷ୍ଣୁ ପରିବାର କଲେ ଦାମ୍ପତ୍ୟ ଜୀବନ ସୁଖମୟ କରି ସମାଜର ସସର୍ବେ ଭବତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା।
ସେଟା ଦିଆହବ ତ ଭିତରେ କାହିଁ ଏମିତି ବାନ୍ଧି ବୁନ୍ଧିକି ପୁରେଇ ଦେବେ।
ପୂଜା ସରିଲା।
ସତ୍ୟନାରାୟଣ ଦେବ ଶୁକ୍ଳବର୍ଣ୍ଣ ଚତୁର୍ଭୁଜ ଗଣେ ନାରାୟଣ ଅମ୍ବିକେ ଭାସ୍କର ମହାକାଳ ମା ରକ୍ଷା କରିବୁ ବାଳକ ଅବିନାଶ
ନାରାୟଣ ପରବର୍ତ୍ତୀ ଲକ୍ଷ୍ମୀ।
ସବୁ ସର୍ବଦରେ ହେ ପ୍ରଭୁ ନାରାୟଣ ରକ୍ଷା କରିବୁ ଜଗନ୍ନାଥ।
ମୋ ପିଲା ପଳଉନା।
କିଛି ଅସୁବିଧା ନାହିଁ।
ନା ନା, ଯିବା କଥା ପଳଉ।
ସେ ନାରାୟଣ ସେମିତି
କିଛି ବ୍ୟସ୍ତ ନୁହଁ।
ସେ ଠିକ ଯିବେ।
ଜଲ୍ଦି ଛାଡ଼।
ଗୋଟେ ଟର୍ଚ୍ଚଟା କୁଆଡ଼େ ଗଲା? ମୋ ଫୋନଟା କଣ?
ଏଇଭଳି ଭାବରେ ଆମ ଘରେ ପ୍ରଭୁ ସତ୍ୟନାରାୟଣଙ୍କର ପୂଜା ଅର୍ଚ୍ଚନା ହେଲା। ପାଲା ପୂଜା ଦେଖିଲେ ଆପଣମାନେ, କେତେ ସୁନ୍ଦର ହେଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।